ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ରାଷ୍ଟ୍ରରେ। ଆଜି ଆମେ ଆଲୋଚନା କରିବା ସିଂହ ରାଶି ବା ସିଂହ ଲଗ୍ନ ଜାତ ବ୍ୟକ୍ତି ବିଶେଷଙ୍କର ମାର୍ଚ୍ଚ ମାସ 2026 ମସିହାର ରେଜଲ୍ଟ କିଭଳି ଭାବରେ ରହିବ, ସ୍ୱାସ୍ଥ୍ୟ, ଆର୍ଥିକ ସ୍ଥିତି, ବ୍ୟବସାୟ, ଶିକ୍ଷା ଏବଂ ଜବ୍ ଏସବୁ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଗୋଟେ ଇନଫର୍ମେସନ୍ ଆପଣଙ୍କୁ, ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଗାମୀ ସମୟରେ କେଉଁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି। ପ୍ଲେ ଲିଷ୍ଟ ଏବଂ ଡେସ୍କ୍ରିପସନ୍ରେ ଯାଇ ଆପଣ ଅନ୍ୟାନ୍ୟ ଭିଡ଼ିଓ ଯେମିତି 2026 ମସିହା ରାଶିଫଳ ସହିତ ପ୍ରତି ରାଶିର ବ୍ୟକ୍ତି ବିଶେଷ କିଭଳି ହେଇଥାନ୍ତି ସେ ବିଷୟରେ ମଧ୍ୟ ରହିଛି, ତାକୁ ଯାଇ ଆପଣ ଦେଖିପାରିବେ। ଏବେ ଚାଲନ୍ତୁ ଆରମ୍ଭ କରିବା ସିଂହ ରାଶି ବା ସିଂହ ଲଗ୍ନ ଜାତ ବ୍ୟକ୍ତି ବିଶେଷଙ୍କର ରେଜଲ୍ଟ କିଭଳି ଭାବରେ ରହିବ। ଯଦି ଆପଣ ଦେଖିବେ, ଆପଣ ଲଗ୍ନ ଉପରେ ବା ରାଶି ଉପରେ କେତୁଙ୍କର ଗୋଚର ରହିଛି ଏବଂ ଏଠି ଚାରିଟି ଗ୍ରହଙ୍କର ଦୃଷ୍ଟି ରହିଛି ଏ ମାସରେ। ମାର୍ଚ୍ଚ 1, 2026କୁ ଯଦି ଆମେ ଦେଖିବା, ଆପଣଙ୍କର ଦୁଇଟି ଶୁଭ ଗ୍ରହ ବୁଧ ଏବଂ ଶୁକ୍ରଙ୍କର ଦୃଷ୍ଟି ରହିଥିଲା ବେଳେ ମଙ୍ଗଳ ଏବଂ ସୂର୍ଯ୍ୟଙ୍କର ଉଗ୍ର ଗ୍ରହ ଏବଂ ରାହୁ ଗୋଟିଏ ପାପ ଗ୍ରହଙ୍କର ଦୃଷ୍ଟି ମଧ୍ୟ ଏଠି ରହିଛି। ଏହାର ଅର୍ଥ କ'ଣ? ସିଂହ ଲଗ୍ନ ପାଇଁ ମଙ୍ଗଳ ହେଉଛନ୍ତି ବେନିଫିକ୍ ପ୍ଲାନେଟ୍, ଚତୁର୍ଥ ଏବଂ ନବମାଧିପତି ହେଇକି ଦୃଷ୍ଟି ଦେଉଥିବାରୁ ଆପଣଙ୍କର ରାଗ ଏବଂ କ୍ରୋଧ ଆସିଲେ ମଧ୍ୟ ସେଟା ଆପଣ ବେନିଫିଟ୍ ବା ଫାଇଦା ଦେବ। କିନ୍ତୁ ସୂର୍ଯ୍ୟଙ୍କର ଦୃଷ୍ଟି ମଧ୍ୟ ଲଗ୍ନାଧିପତି ଲଗ୍ନକୁ ଦୃଷ୍ଟି ଦେଉଥିବାରୁ ଆପଣ ହେଲ୍ଥକୁ ସେଭ୍ କରିବେ। ଏହା ତ ଦୁଇଟି ଉଗ୍ର ଏବଂ ପାପ ଗ୍ରହ ହେଲେ ମଧ୍ୟ ଏମାନଙ୍କର ଦୃଷ୍ଟି ଆପଣଙ୍କ ପାଇଁ ଭଲ। କିନ୍ତୁ ଶୁକ୍ର ଏଠି ଆପଣଙ୍କର ତୃତୀୟ ଏବଂ ଦଶମାଧିପତି ଲଗ୍ନକୁ ଦୃଷ୍ଟି ଦେଉଥିବାରୁ ଆପଣ କର୍ମସ୍ଥାନରେ ମଧ୍ୟ ବେନିଫିଟ୍ସ, କିନ୍ତୁ କର୍ମରେ ଷ୍ଟ୍ରଗଲ୍ ଟିକେ ଆସିବାର ସମ୍ଭାବନା ମଧ୍ୟ ଦେଖାଉଛି। ରାହୁ କେତୁ ଆକ୍ସିସରେ ଆସୁଛି। ରାହୁ କେତୁ ଆକ୍ସିସରେ ଲଗ୍ନ ଆସୁଥିଲା ବେଳେ ଏଠି ଏ ଲଗ୍ନ ପାଇଁ ରାହୁ କେତୁ ଭଲ ଗ୍ରହ ନୁହେଁ। ସେଥିପାଇଁ ଆପଣଙ୍କ ସପ୍ତମ ସ୍ଥାନ ପାଇଁ ତ ବେନିଫିଟ୍ ରେଜଲ୍ଟ ରାହୁ ଦେଇଦେବେ, କିନ୍ତୁ ଲଗ୍ନ ପାଇଁ ଭଲ ନୁହେଁ, ଶୁଭ ନୁହେଁ, ହେଲ୍ଥ ବା ଇନଫେକ୍ସନ୍ ହେବାର। କାରଣ ଲଗ୍ନ ଏବଂ ଲଗ୍ନାଧିପତି ଦୁଇ ଜଣଙ୍କୁ ରାହୁ ଏଠି ପୀଡ଼ିତ କରୁଛନ୍ତି। ଲଗ୍ନ ରାହୁ କେତୁ ଆକ୍ସିସରେ ଆସୁଥିବା ବେଳେ ସୂର୍ଯ୍ୟଙ୍କ ସହିତ ରହିଥିବାରୁ ହେଲ୍ଥ ଇସ୍ୟୁଜକୁ ଇଣ୍ଡିକେଟ୍ କରୁଛି, ଆପଣଙ୍କର ଇନଫେକ୍ସନ୍ ବା ଭାଇରାଲ ଇନଫେକ୍ସନ୍କୁ ଦେଖାଯାଉଛି ସିଂହ ଲଗ୍ନ ପାଇଁ। ଯଦି ଓଭରଅଲ୍ ହେଲ୍ଥ ଏଇ ମାସଟା ଜଷ୍ଟ ଆ ପରେ ଠିକ୍ ହେଇଯିବ, ତଥାପି ନେକ୍ସଟ ମାସ ବି ଭଲ ରହିବନି, କାରଣ ଅଷ୍ଟମ ସ୍ଥାନକୁ ବହୁତ ଗୁଡ଼ିଏ ଗ୍ରହ ଆସିଯିବେ। ଅଷ୍ଟମରେ ଏବେ ଶନି ଅଛନ୍ତି, ଯିଏକି ଲଗ୍ନ ପାଇଁ ଭଲ ଗ୍ରହ ନୁହେଁ, ସେ ମଧ୍ୟ ହେଲ୍ଥ ଇସ୍ୟୁଜକୁ ଇଣ୍ଡିକେଟ୍ କରୁଛନ୍ତି। ତେଣୁ ଓଭରଅଲ୍ ଦେଖିଲେ ହେଲ୍ଥ ଏ ମାସ ଏବଂ ନେକ୍ସଟ ମାସ ମଧ୍ୟ ଭଲ ରହିବ ନାହିଁ ଓଭରଅଲ୍ ଯାହା ଦେଖାଯାଉଛି। କିନ୍ତୁ ବୃହସ୍ପତି ଲଗ୍ନ ପାଇଁ କାରକ ଗ୍ରହ ହୋଇ ନବମ ଦୃଷ୍ଟିରେ ଦେଖୁଥିବାରୁ ସପ୍ତମ ସ୍ଥାନକୁ ଆପଣଙ୍କର ହେଲ୍ଥକୁ ବାଲାନ୍ସ କରିବା ପାଇଁ ଚେଷ୍ଟା କରିବେ, ଆପଣ ସ୍ପାଉସର ହେଲ୍ଥକୁ ବାଲାନ୍ସ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ହେଲ୍ଥ ସହିତ ଆପଣ ସ୍ପାଉସଙ୍କର ହେଲ୍ଥ ମଧ୍ୟ ଭଲ ନ ରହିବାର ଇଣ୍ଡିକେଟ୍ ମଧ୍ୟ ଦେଖାଉଛି। କାହିଁକିନା ପାଖାପାଖି ପ୍ରତ୍ୟେକ ଲଗ୍ନ ବା ରାଶିଜାତ ବ୍ୟକ୍ତି ବିଶେଷଙ୍କର 2-3 ମାସ ହେବ ଏବଂ ଆଗାମୀ 2-3 ମାସ ପର୍ଯ୍ୟନ୍ତ ହେଲ୍ଥ ଇସ୍ୟୁଜ୍ ରହିବାର ସମ୍ଭାବନା ବିଶେଷ ଭାବରେ ଦେଖାଯାଉଛି। ଆର୍ଥିକ ସ୍ଥିତି ଦୃଷ୍ଟିକୋଣରୁ ଦେଖିବା ତାହେଲେ ଆର୍ଥିକ ସ୍ଥିତି ଜେନେରାଲି ଭଲ ସମସ୍ତଙ୍କ ପାଇଁ ଏବଂ ଆପଣଙ୍କର ମଧ୍ୟ ଭଲ ରହିବ, କାହିଁକିନା ଏଠି ଦ୍ୱିତୀୟାଧିପତି ଆପଣଙ୍କର ସପ୍ତମରେ ରହି ଲଗ୍ନକୁ ଦେଖୁଛନ୍ତି ବୁଧ, ଏବଂ ବୁଧ ଏକାଦଶାଧିପତି ମଧ୍ୟ ଲଗ୍ନ ଏବଂ ଲଗ୍ନାଧିପତି ଦୁଇ ଜଣଙ୍କ ସହିତ ସମ୍ବନ୍ଧ ବନାଉଛନ୍ତି। ଲଗ୍ନାଧିପତି ଏଠି ସୂର୍ଯ୍ୟ ଏବଂ ଲଗ୍ନ ସିଂହ ଲଗ୍ନ। ସିଂହ ଲଗ୍ନ ଦେଖୁଥିବା ବେଳେ ସିଂହ ଲଗ୍ନର ମାଲିକ ସୂର୍ଯ୍ୟଙ୍କ ସହିତ ରହିଥିବାରୁ ଆର୍ଥିକ ସ୍ଥିତି ମଜବୁତ ଏବଂ ଭଲ ସ୍ଥିତି ଦେଖାଉଛି। ଏଠି ଦଶମାଧିପତିଙ୍କର ସ୍ଥିତି ମଧ୍ୟ ଅର୍ଥ ଇନକମ୍କୁ ଇଣ୍ଡିକେଟ୍ କରୁଛି, ଭଲ ଆର୍ଥିକ ସ୍ଥିତି ଓଭରଅଲ୍ ଠିକ୍ଠାକ୍ ରହିଛି। ଆର୍ଥିକ ସ୍ଥିତିରେ କୌଣସି ପ୍ରୋବ୍ଲେମ୍ ମଧ୍ୟ ଆସିବନି। ଯଦି ଆପଣ କ୍ୟାରିୟର ଦୃଷ୍ଟିକୋଣ ଦେଖିବେ, କ୍ୟାରିୟରର ମାଲିକ ଶୁକ୍ର ଏଠି ସପ୍ତମ ସ୍ଥାନରେ ଲଗ୍ନକୁ ଦୃଷ୍ଟି ଦେଉଛନ୍ତି ଏବଂ ଲଗ୍ନାଧିପତିଙ୍କ ସହିତ ରହିଛନ୍ତି। ତେଣୁ କ୍ୟାରିୟର ବି ମଧ୍ୟ ଆପଣଙ୍କର ଓଭରଅଲ୍ ଭଲ ରହିଛି। ଡେଲି ଇନକମ୍ ସହିତ କ୍ୟାରିୟର ଗ୍ରୋଥର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଏଠି ରାହୁଙ୍କର ସ୍ଥିତି କୁମ୍ଭ ରାଶି ପାଇଁ ଭଲ ବା ସପ୍ତମ ସ୍ଥାନ ପାଇଁ ଭଲ ହେଲେ ମଧ୍ୟ ଆପଣଙ୍କ ଲଗ୍ନ ପାଇଁ ଭଲ ନୁହେଁ। ଫ୍ଲକ୍ଚୁଏସନ୍ ଇଣ୍ଡିକେଟ୍ କରୁଛନ୍ତି ରାହୁ। ରାହୁ ଏଠି ଟିକେ ଆପଣଙ୍କୁ ପ୍ରୋବ୍ଲେମ୍ ଷ୍ଟ୍ରଗଲ୍ ଦେବେ, କିନ୍ତୁ ଓଭରଅଲ୍ ରେଜଲ୍ଟ ଆପଣଙ୍କର ଆସିଯିବ ଠିକ୍ଠାକ୍। ଜବ୍ ଦୃଷ୍ଟିକୋଣରୁ ଦେଖିବେ, ଜବ୍ କରିବାକୁ ଚାହିଁଲେ ତାହେଲେ ଆପଣଙ୍କର ଷଷ୍ଠାଧିପତି ଅଷ୍ଟମରେ ରହିଛନ୍ତି, ଏହା ଭଲ ନୁହେଁ। ଷଷ୍ଠାଧିପତି ଅଷ୍ଟମସ୍ଥ ହେଲେ ଆପଣଙ୍କୁ ଷ୍ଟ୍ରଗଲ୍ କର୍ମସ୍ଥାନରେ ଏବଂ ଅସୁବିଧାରେ ପରିସ୍ଥିତିରେ ସମ୍ମୁଖୀନ ହେବାର ସମ୍ଭାବନା ଦେଖାଉଛି। ତେଣୁକରି ଆପଣଙ୍କର କର୍ମସ୍ଥାନ ମଧ୍ୟ ସେତେ ଭଲ ନାହିଁ। ଯଦି ଆପଣ ଫାଇନାନ୍ସ ଦୃଷ୍ଟିକୋଣରୁ ଦେଖିବେ, ସେଇଟା ଭଲ ଅଛି, କର୍ମସ୍ଥାନ ଭଲ ନାହିଁ। ଆପଣ ଏଜୁକେସନ୍ ଦୃଷ୍ଟିକୋଣରୁ ଦେଖିଲେ ପଞ୍ଚମାଧିପତି ପଞ୍ଚମ ଦୃଷ୍ଟି ଦେଉଥିବାରୁ ଏବଂ ପଞ୍ଚମ ସ୍ଥାନ ଉପରେ ବୃହସ୍ପତି ଗୋଟେ ଶୁଭ ଗ୍ରହଙ୍କର ଦୃଷ୍ଟି ଥିବାରୁ ଆପଣଙ୍କ ଏଜୁକେସନ୍ ଡିପାର୍ଟମେଣ୍ଟରେ ଭଲ ରେଜଲ୍ଟ ଆସିବାର ସମ୍ଭାବନା ରହିଛି। ଏଜୁକେସନ୍ ଆପଣଙ୍କୁ ଭଲ ଫଳ ଦେବ, ଏଜୁକେସନ୍ରେ କୌଣସି ପ୍ରୋବ୍ଲେମ୍ ଆସିବ ନାହିଁ। କିନ୍ତୁ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବେ ଠିକ୍ଠାକ୍ ରହିଛି। ଯଦି ଆପଣଙ୍କର ବିଜନେସ୍ ଦୃଷ୍ଟିକୋଣ ଦେଖିବେ ତାହେଲେ ସପ୍ତମ ସ୍ଥାନ ଉପରେ ବହୁତ ଗୁଡ଼ିଏ ଗ୍ରହଙ୍କର ପ୍ରଭାବ ଆପଣ ବିଜନେସ୍କୁ ମଲ୍ଟିପୁଲ୍ ବିଜନେସ୍ ହେବାର ସମ୍ଭାବନା ଦେଖୁଥିଲା ବେଳେ ଫ୍ଲକ୍ଚୁଏସନ୍ ମଧ୍ୟ ଦେଖାଇବା ସହିତ ଆପଣ ବିଜନେସ୍ରେ ମଧ୍ୟ ବହୁ ପ୍ରକାର ବିଜନେସ୍ ଆପଣ କରିବା ପାଇଁ ମନ ହେବ ଏ ମାସରେ ଏବଂ ଅଧିକ ଗୁଡ଼ାଏ ଜିନିଷ ୟୁଜ୍ କରିବା ପାଇଁ ଚାହିଁବେ। ଅଲଗା ଅଲଗା ସୋର୍ସରୁ ଟାଇପ୍ର ଇନକମ୍ ମଧ୍ୟ ଆପଣଙ୍କର ହେବ ବା ଅଲଗା ଅଲଗା ଟାଇପ୍ର ବିଜନେସ୍ ଆପଣ କରିବା ପାଇଁ ଚାହିଁବେ। ସପ୍ତମାଧିପତିଙ୍କର ଅଷ୍ଟମସ୍ଥ ସ୍ଥିତି ଗୋଟିଏ କେବଳ ପ୍ରୋବ୍ଲେମ୍। ଅବଶ୍ୟ ନିଜଠାରୁ ଦ୍ୱିତୀୟ ସ୍ଥାନରେ ଥିବାରୁ ଭଲ, ହେଲେ ଅଷ୍ଟମ ସ୍ଥାନ ଗୋଟିଏ ଭଲ ସ୍ଥାନ ନ ହୋଇଥିବାରୁ ବିଜନେସ୍ରେ ସମ୍ପୂର୍ଣ୍ଣ ଭଲ ଆଶା କରାଯିବ ନାହିଁ। ଓଭରଅଲ୍ ରେଜଲ୍ଟ ଠିକ୍ ଠାକ୍ ରହିଛି। କିନ୍ତୁ ଯଦି ଆପଣ ଦୁଇ ଗ୍ରହୀ ଗୋଚରକୁ ଦେଖିବା, ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣ ପଞ୍ଚମ ସ୍ଥାନକୁ ଥିବାରୁ ଶନିଙ୍କର ଦଶମ ଦୃଷ୍ଟି ପଞ୍ଚମ ସ୍ଥାନକୁ ଅଛି, ତେଣୁ ପଞ୍ଚମ ସ୍ଥାନ ଆପଣଙ୍କର ଆକ୍ଟିଭ ରହିଛି। ଯଦି ଆପଣଙ୍କର ଜାତକରେ ପଞ୍ଚମ ସ୍ଥାନ ଏବଂ ପଞ୍ଚମାଧିପତିଙ୍କର ସ୍ଥିତି ଭଲ ଥାଏ, ତାହେଲେ ଆପଣଙ୍କୁ ଏଜୁକେସନ୍, ପ୍ଲାନିଂ, ଅର୍ଥ ଇନକମ୍, ପୂର୍ବ ପୁଣ୍ୟ, ସ୍ପିରିଚୁଆଲ ଲାଇନରେ ଆପଣଙ୍କୁ ଗ୍ରୋଥ୍ ମିଳିବ। ଯଦି ଖରାପ ସ୍ଥିତିରେ ଥାଏ ଏବଂ ଦଶା ଅନ୍ତର୍ଦଶା ଖରାପ ଚାଲିଥାଏ, ତାହେଲେ ଏସବୁ ପ୍ରକାର ସ୍ଥିତିରୁ ଆପଣଙ୍କୁ ଖରାପ ରେଜଲ୍ଟ ମିଳିବ, ଯେମିତି ଅର୍ଥ ଲସ୍ ହେବା, ପ୍ଲାନିଂ ଆପଣଙ୍କର ଭୁଲ ହେବା, ଏଜୁକେସନରେ ସକ୍ସେସ୍ ନ ମିଳିବା, ଏମିତି ପ୍ରକାର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆସିବାର ସମ୍ଭାବନା ଦେଖାଉଛି। ଏହା ଥିଲା ଓଭରଅଲ୍ 2026 ମସିହା ମାର୍ଚ୍ଚ ମାସର ସିଂହ ଲଗ୍ନ ବା ରାଶିଜାତ ବ୍ୟକ୍ତି ବିଶେଷଙ୍କ ଏହି ରେଜଲ୍ଟ। ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଗାମୀ ସମୟରେ କେଉଁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି। ପ୍ଲେ ଲିଷ୍ଟ ଏବଂ ଡିସ୍କ୍ରିପ୍ସନରେ ଯାଇ ଆପଣ 2026 ମସିହାର ସମ୍ପୂର୍ଣ୍ଣ ରାଶିଫଳ ସହିତ ପ୍ରତି ରାଶିଜାତ ବ୍ୟକ୍ତି ବିଶେଷଙ୍କର କିଭଳି ହେଇଥାନ୍ତି ସେ ବିଷୟରେ ମଧ୍ୟ ଭିଡ଼ିଓ ରହିଛି, ଆପଣ ଯାଇ ଦେଖିପାରିବେ ଲିଙ୍କରୁ। ତେବେ ରହିଲି, ଜୟ ଜଗନ୍ନାଥ।